ବିରିଡି ବ୍ଲକ ବିଜେଡି କାର୍ଯ୍ୟକାରିଣୀ ବୈଠକ। ବିରିଡି ବ୍ଲକ ଅନ୍ତର୍ଗତ ବାଲିଆ ଭଗବତୀ ପୀଠରେ ବିରିଡି ବ୍ଲକ ବିଜେଡିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଜେଡି ସଭାପତି ରବୀନ୍ଦ୍ର ରାଉଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକାରିଣୀ ବୈଠକରେ ଜଗତସିଂହପୁର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 25 ବର୍ଷର ସରକାର ଅମଳରେ ଆପଣମାନେ ଗୋଟିଏ ପରିଚୟ ପାଇଛନ୍ତି। ରାଜ୍ୟର ସାମଗ୍ରିକ ବିକାଶ ହେଉଛି ଭାରତ ବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବେ ପୁରସ୍କୃତ। ଆପଣମାନେ ସେହି ଦଳର ଉତ୍ତରଦାୟିତ୍ୱ ହୋଇଥିବା ଯୋଗୁଁ ମୁଁ ଗର୍ବ ଅନୁଭବ କରୁଛି। ନିଜ ପଡ଼ୋଶୀଙ୍କ ସୁଖ ଦୁଃଖରେ ସାମିଲ ହୁଅନ୍ତୁ। ନବୀନ ବାବାଙ୍କ ଜନଜୀବନର ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ। ସଂଗଠନ ମାଧ୍ୟମରେ କ୍ଷମତା ଦଖଲ କରନ୍ତି ବୋଲି ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଦାସ ବିରିଡି ବ୍ଲକ ବିଜେଡି କାର୍ଯ୍ୟକାରିଣୀ ବୈଠକରେ ପ୍ରକାଶ କରିଥିଲେ। ଜିଲ୍ଲା ବିଜେଡି ସଭାପତି ତଥା ଜଗତସିଂହପୁର ଜିଲ୍ଲା ବିଧାୟକ ପ୍ରଶାନ୍ତ ମୁଦୁଲି, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ, ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ସବିତା ମହାପାତ୍ର, ବିଜେଡି ନେତା ପ୍ରଫେସର ରମାକାନ୍ତ ଭୋଇ, ରାଜ୍ୟ ଯୁବ ବିଜେଡି ସମ୍ପାଦକ ପ୍ରଦୀପ୍ତି ଭୂୟାଁ, ରଘୁନାଥପୁର ବ୍ଲକ ବିଜେଡି ସଭାପତି ଦେବାଶିଷ ତ୍ରିପାଠୀ, ତିର୍ତ୍ତୋଲ ବ୍ଲକ ବିଜେଡି ସଭାପତି ଗଙ୍ଗାଧର ବିଶ୍ୱାଳ, ଜିଲ୍ଲା ସମ୍ପାଦକ ପବିତ୍ର ପାଶାୟତ, ଜିଲ୍ଲା ପରିଷଦ ସଭ୍ୟ ପ୍ରତାପ ଚନ୍ଦ୍ର ବେହେରା, ସଭ୍ୟ ଲତା ଦାସ, ନେତ୍ରାନନ୍ଦ ପାତ୍ର, ବ୍ଲକ ଯୁବ ବିଜେଡି ସଭାପତି ସୁଶାନ୍ତ କୁମାର ସାହୁ, ସଂଖ୍ୟାଲଘୁ ସେଲର ମୀର ଆଜମିର ଅଲି ପ୍ରମୁଖ ନେତୃମଣ୍ଡଳରେ ଯୋଗ ଦେଇଥିଲେ।
ମୁଁ ହେଉଛି ରବୀନ୍ଦ୍ର କୁମାର ରାଉଳ, ବିରିଡି ବ୍ଲକ ବିଜୁ ଜନତା ଦଳର ସଭାପତି। ଆମର ମାନ୍ୟବର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଯେଉଁ ଜିଲ୍ଲାମାନଙ୍କରେ ବର୍ତ୍ତମାନ କାର୍ଯ୍ୟକାରିଣୀ ବୈଠକ ଏବଂ ଆମର ଜିଲ୍ଲା ସ୍ତରରେ ବୈଠକମାନ ଆରମ୍ଭ ହୋଇଛି, ତା ମଧ୍ୟରୁ ଜଗତସିଂହପୁର ଜିଲ୍ଲାରେ ଆମର ବିରିଡ଼ିର ପ୍ରଥମ ବ୍ଲକ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଛି। ଏଠି ଆମର ମାନ୍ୟବର ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ମାନ୍ୟବର ସମୀର ରଞ୍ଜନ ଦାସ ମହୋଦୟ ଆମର ମୁଖ୍ୟ ପର୍ଯ୍ୟବେକ୍ଷକ ଅଛନ୍ତି ଏବଂ ତାଙ୍କ ସହିତ ଆମର ଅଛନ୍ତି ମାନ୍ୟବର ମନ୍ତ୍ରୀ ରଘୁନନ୍ଦନ ଦାସ। ମୁଖ୍ୟ ପ୍ରସଙ୍ଗ ଆମରକୁ ପର୍ଯ୍ୟବେକ୍ଷକ ମହୋଦୟ ନିର୍ଦ୍ଦେଶ ଦେଇଛନ୍ତି। ଆମର ଗତ ପାରାଦ୍ୱୀପରେ ଯେଉଁ କର୍ମଶାଳା ହେଇଥିଲା, ସେଠି ଆମର ନିର୍ଦ୍ଦେଶ ଥିଲା ଆଗାମୀ ପଞ୍ଚାୟତ ଇଲେକ୍ସନ ଏବଂ ପୌର ଇଲେକ୍ସନକୁ ଆଖି ଆଗରେ ରଖି ଦଳକୁ ମଜବୁତ କରିବା ପାଇଁ ତୃଣମୂଳ ସ୍ତରରୁ, ଆମର ଗ୍ରାମ ପଞ୍ଚାୟତ ସ୍ତରରୁ ଯେଉଁମାନଙ୍କୁ ସବୁ ଦାୟିତ୍ୱରେ ରଖାଯାଇଛି, ପଦପଦବୀରେ ରଖାଯାଇଛି, ସେମାନଙ୍କୁ ଡାକି ଆଜି ମାନ୍ୟବର ପର୍ଯ୍ୟବେକ୍ଷକ ମହୋଦୟ ଯାହା ପରାମର୍ଶ ଦେବେ କି ଯାହା ନିର୍ଦ୍ଦେଶ ଆମକୁ ଦେବେ, ଆମେ ସେଇ ଅନୁସାରେ ୱାର୍ଡ଼ ଠାରୁ ଆରମ୍ଭ କରି ଗ୍ରାମ ପଞ୍ଚାୟତ ସ୍ତରରେ ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରିବୁ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବେ ବିରିଡ଼ି ବ୍ଲକରୁ ବିଜୁ ଜନତା ଦଳ ଆଶାତୀତ ସଫଳତା ହାସଲ କରିବ, ଏ ବିଶ୍ୱାସ ମୋର ଅଛି। ଆଉ ତେଣୁ ମୁଁ ସେଥିପାଇଁ ଆମର ମାନ୍ୟବର ସଭାପତି ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ଆଶା କରୁଛି ଆପଣମାନେ ମଧ୍ୟ ରହିକରି ଦେଖନ୍ତୁ କିଭଳି ଭାବେ ଆମର ବିଜୁ ଜନତା ଦଳ କାର୍ଯ୍ୟକ୍ରମ ତୃଣମୂଳ ସ୍ତରରୁ କରାଯାଉଛି। ଆଉ ମୁଁ ବିଶେଷ କିଛି କହୁନି, ଏତିକି କହୁଛି।
ନିଶ୍ଚିତ ଭାବରେ ଆପଣ ଦେଖିବେ କ'ଣ ଥିଲା ନଥିଲା, ମୁଁ ଆଗରୁ ତା ଭିତରକୁ ଯିବି ନାହିଁ। ମୁଁ ସମସ୍ତ ପ୍ରକାର ଖବର ମୋ ପାଖରେ ଅଛି। ଆଜି ବିରିଡ଼ିର ଯେଉଁ କାର୍ଯ୍ୟକ୍ରମ ହେଉଛି ଆପଣ ଦେଖିବେ, କିଛି ଦଳୀୟ କନ୍ଦଳ ଆପଣ ତାକୁ ଉପଲବ୍ଧି କରିବେନି ଏବଂ ସମସ୍ତ ଯେଉଁମାନେ ଆସିବା କଥା ଆସିଛନ୍ତି। ଜଣେ ଦୁଇ ଜଣ ଟିକେ ମୋତେ ସୂଚନା କରିଛନ୍ତି, ଜଣଙ୍କର ଏକ୍ସପାୟାର କରିଯାଇଛନ୍ତି ଏବଂ ଆଉ ଜଣଙ୍କର ତାଙ୍କ ଝିଅକୁ ଛାଡ଼ିବାକୁ ଯାଇଛନ୍ତି। ସେ ଚେଷ୍ଟା କରୁଛନ୍ତି, they are trying to come. But କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ସାଧାରଣ ଲୋକଙ୍କ ପାଇଁ, ଆମେ ଯେହେତୁ 25 ବର୍ଷ ଧରିକି ସରକାର ଲୋକ ଆମକୁ ଦାୟିତ୍ୱ ଦେଇଛନ୍ତି, ତେଣୁ ସେ ଉତ୍ତରଦାୟିତ୍ୱ ହେଉଛି ଆମ ଦଳ ନିଶ୍ଚିନ୍ତ ନିର୍ବାହ କରିବ। ତାରି ଉପରେ ଗୁରୁତ୍ୱ ଦେଇକି ସମସ୍ତ କାର୍ଯ୍ୟକ୍ରମ ଘଟଣା ହେଉଛି ଆମେ ହାତକୁ ନେବୁ ଏବଂ ଦଳର ସାଂଗଠନିକ ବିଶୃଙ୍ଖଳା କ'ଣ ଅଛି ରହିବ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଅଛି, ଯାହା ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ପାଇଁ ଅଛି, ତାହା ସୁଚାରୁ ରୂପରେ କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ତାର କିପରି ଭାବରେ ଫାଇଦା ପାଇବେ ଏବଂ ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ର ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି ତାହା ସଠିକ ଭାବରେ କେମିତି ସମସ୍ତ ଲୋକଙ୍କ ପାଖରେ ପହଞ୍ଚିବ, ଏ ସମ୍ପର୍କରେ ଫୋକସ୍ କରାଯିବ।
ବିରିଡ଼ିରୁ ଅଭୟ କୁମାର ଜେନାଙ୍କ ରିପୋର୍ଟ, ଓ ନ୍ୟୁଜ୍।